ସାଙ୍ଗମାନେ, ଜୟ ଜଗନ୍ନାଥ।
ଦାଦା ଟିକେ ଦେଖିଦେ, ସୁନ୍ଦର ଦେଖାଯାଉଛି।
ଆଉ ସାଙ୍ଗମାନେ ତ ଅବସ୍ଥା ଖରାପ।
କିଛି କିଛି ଖରାପ ନାହିଁ।
ତାପରେ ବି ତ ମୁଁ ଭିଡ଼ିଓ ବି ତ ଏଇନା ଅପଲୋଡ଼ କରିପାରୁନି, କାହିଁକି ନା ପୁଅର ପରୀକ୍ଷା ଚାଲିଛି।
ଏବେ ନାହିଁ। ପରୀକ୍ଷା ସରିଲା ପରେ।
କୁହ, କହୁନା। କୁହ।
ପରୀକ୍ଷା ସରିଲା ପରେ, ପରୀକ୍ଷା ସରିଲା ପରେ ସବୁ ହବ, ହେଲା କି? ଆଉ କ'ଣ ହବ?
ତାପରେ ତାପରେ ପୁଅର ପରୀକ୍ଷା ସରିଲା ପରେ ମୁଁ ଅପଲୋଡ଼ ହବ।
ଆଉ କ'ଣ ହବ?
ଏବେ ତ ହେଇପାରୁନି।
ଏବେ ନାହିଁ, ଏବେ ନାହିଁ, ମାସେ ପରେ।
ତାପରେ ତାପରେ ଗୋଟେ ଜାଗାକୁ ଯାଇଥିଲି, ଆସିଲା ପରେ ଦେହ ପୁରା ଖରାପ। ଦେଖନ୍ତୁ, ଏଇଟା କ'ଣ ବାହାରି ପଡ଼ିଛି ପୁରା।
କିଛି ନାହିଁ। ଏଇଟା ସେତିକି କଥା, ଯୋଉଟା ଉପଯୁକ୍ତ କଥା ନ କହିଥିବ, ତାଙ୍କର ଯିଏ ଉପଯୁକ୍ତ କଥା କହିନଥିବ, ତାର ସେଇଭଳିଆ ହେଇଥିବ।
ହଁ ନା? ଆଉ ତାପରେ
ଅସୁବିଧା କଥା କହୁଥିବ, କାହାର ମନ୍ଦ କଥା କହୁଥିବ, ତାହେଲେ ସେଇଭଳିଆ ହବ। ଏଇଟା ସାଧାରଣ କଥା।
ସବୁ ଜାଣିଛ। ଆଉ ସାଙ୍ଗମାନେ, ଆଜି
ଯୋଉମାନେ ମାନେ ଲୋକର ହିଂସା, ଲୋକର ଇଏର କଥାବାର୍ତ୍ତା ହବ, ସେଇଭଳିଆ ପାଇଁ ସେଥିପାଇଁ ହେବ।
ମୁଁ ହେଇନି।
ଲୋକର ଭଲ ଭଲ ପାଇଁ କଥା ହବ, ଲୋକଙ୍କର ଭଲ ପାଇଁ କହିବ, ଲୋକଙ୍କର ସୁବିଧା କରିବ, ତାହେଲେ ଯାଇକି ସେତିକି ହେବନି।
କାହା କଥା ହେଇନି, ହେଲା।
ଯଦି ସେଇଭଳିଆ ମନ୍ଦ କଥା କହିବ, ତାହେଲେ ସେଇଭଳିଆ କଥାବାର୍ତ୍ତା କରିବ, ତାହେଲେ ସେଇଭଳିଆ ପାଟି କ'ଣ ଆଉ ବଡିଟା ପାର୍ଟ ଖରାପ ହେଇଯିବ।
ହଉ, ଠିକ ଅଛି, ଛାଡ଼। ହଉ, ଠିକ ଅଛି। ହଁ, ହଉ, ଠିକ ଅଛି।
ହୋଲ ପାର୍ଟ କୁଆଡ଼େ କ'ଣ କହୁଛୁ?
ତ ବାବାଙ୍କୁ କୁଣ୍ଡା।
ସିଆଡ଼େ କ'ଣ ଏମିତି କଣଟା?
ହଉ, ତ ବାବାଙ୍କୁ କୁଣ୍ଡେଇ ଦେ, ତ ବାବା ତତେ କୁଣ୍ଡେଇ ଦେ, ଦେଖିବା। କୁଣ୍ଡା, କୁଣ୍ଡା, କୁଣ୍ଡା ତ ବାବା। ମୋ ପୁଅ ତା ବାବାଙ୍କୁ କୁଣ୍ଡେଇ ଦଉଛି ମୁଣ୍ଡ। ସିଏ କିନ୍ତୁ ନିଜ ମୁଣ୍ଡ କୁଣ୍ଡେଇ ପାରୁନି, କିନ୍ତୁ ତା ବାବାଙ୍କ ମୁଣ୍ଡ ସେ କୁଣ୍ଡେଇ ଦଉଛି। ସେ କୁଣ୍ଡଉଛି ଯେ ଚୁଟି ଟାଣି ପାରୁନି, ଆଉ ସେ କୁଣ୍ଡେଇବ କ'ଣ?
ମେଣ୍ଢା ମୁଣ୍ଡ, ବାଘ ମୁଣ୍ଡ।
ସାଙ୍ଗମାନେ, ଆଜି ବି ଦୋଳ ପୂର୍ଣ୍ଣିମା, କେତେ ସୁନ୍ଦର ଦିନଟା ବି ଆଜି, କିନ୍ତୁ ଚନ୍ଦ୍ରଗ୍ରହଣ ଲାଗିଯାଇଛି।
ସରିଗଲାଣି।
ଏ କଣ ତ 6ଟା 47ରେ ସରିବ।
ସରିଲାଣି, ଖାଇଲେଣି ଲୋକ, ଭାତ ମାଂସ ସବୁ ଖାଇସାରିଲେଣି।
ଖାଇଲେଣି? ହଉ, ଆମେ ଖାଇବା ଗଲାଠୁ। ଆଉ ତାପରେ ଆଜି ତ ଦୋଳ ପୂର୍ଣ୍ଣିମା, ସେଥିପାଇଁ ମୁଁ କହିଲି ଚାଲ ଟିକେ, କାଲି ହୋଲି, ଚାଲ ଟିକେ ମାର୍କେଟ ଆଡ଼େ ବୁଲେଇ, ବହୁତ ଦିନ ହେଲା ଯାଇନ। ତାପରେ ପୁଅର ପରୀକ୍ଷା ଚାଲିଛି। କାଟିବ ଧନ, ତା ବାବା ଚୁଟି ଉପାଡ଼ି ଦେଲା ତା ଚୁଟି।
ଯା, ନିଜେ ଗୋଟେ।
ହଁ, ଯା, ନିଜେ କୁଣ୍ଡେଇକି ବାବା।
ନା, ସେଠି ମିରର ଯା।
ତାପରେ ମୁଁ କହିଲି ଚାଲ ଟିକେ ଯିବା ମାର୍କେଟ, ପୁଅଟା ବି ହେଉଛି ହୋଲି ଆଣିବ, ହୋଲି ଆଣିବ ହଉଛି।
ନିଜେ କର ଯା। ଯେମିତି ଭଲ ଲାଗୁଛି ସେମିତି
ଚାଲ ଯିବା ଟିକେ ମାର୍କେଟ ବୁଲି, କେତେ ବହୁତ ଦିନ ହେଲା ଯାଇନି। ମାର୍କେଟ ବୁଲିକି ହୋଲି ନେଇକି ଆସିବା ବୋଲି ଯାଉଛି। ସେ ତାଙ୍କର ବାପୁ ପୁଅ କୁଣ୍ଡା କୁଣ୍ଡି ହଉଛନ୍ତି। କିଏ କାହାକୁ ତା ମୁଣ୍ଡଟା କୁଣ୍ଡେଇ ଦିଅ ଟିକେ, ସେ ଜାଣିପାରୁନି।
ଝାଡ଼ା ଯିବି।
ହଁ, ସାର୍ଙ୍କର ଅବସ୍ଥା ଢିଲା, ସେଥିପାଇଁ ପିଇଦିଅ, ପିଇଦେ, ପିଇଦେ, ମତେ ଟିକେ ଦେବ।
ତତେ କ'ଣ ଦେବେ?
ମୋତେ ଦବନି ତ? ମୋତେ ସାର୍ ଦଉନାହାନ୍ତି। ଏ ଚିଆ ସିଡ୍ଟା କେବେଠୁ ଆଣିକି ଥୋଇଲେନି, ଆଉ ପିଇବାର ନାହିଁ ମୁଁ।
ମୋର ଫଟୋ ଉଠା ନା, ବନ୍ଦ କର, ବନ୍ଦ କର, ଏତେ କଳା ଦେଖାଯାଉଛି।
ଆମେ ମିଷ୍ଟର ବିଷ୍ଟର ଭିଡିଓ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଇଟା।
ତ ବାବା ଟିକେ ଦେଖିଦେ।
ମିଷ୍ଟର ବିଷ୍ଟ।
ହଁ, ହଉ, ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରେ ଦେଖା ହବ। ବାପ ପୁଅ ପିଆଜି ଆଣିଛ ନା? ହଁ, ବରା ପିଆଜି।
ଜହ୍ନଟା ସେଇଟା, ଜହ୍ନଟା ସେଇଟା।
ଆଉ ନହେଲେ ବାବାଙ୍କୁ ତା ଭଲ ଜୁମ୍ କରି। ହୋଲି ପାଇଁ ବହୁତ ଭିଡ଼, ଚାଲ ସେପଟ। କ'ଣ ନବୁ ଦେଖ। ପୁରା ହୋଲି ପାଇଁ ଦେଖା, ଏରା କେତେ ଆସିଛି ମୁଖା। ହୋଲି କେତେ ଜିନିଷ ଆସିଛି ବାବାରେ।
ହାଏ।
ମୁଁ ଦେଖୁଛି ଯେ ସିଏ ମୋର କରୁଛି।
ମୁଁ ତ କହିଥିଲି ନା ସେଠି ତାଙ୍କ କାରଟା, ୟାଙ୍କ କାରଟା।
ସିଏ ମୋର କରୁଛି, ମୁଁ ତାର କରୁଛି।
ମୋ ପୁଅ କହୁଥିଲା ମାମର ଗାଡ଼ି ବୋଲି ଆଉ
ମାର୍କେଟ ନାଇଟ୍ ଦୋକାନ।
ଏଡିଟ୍ ମାର୍କେଟ।
ଆଞ୍ଚଲ ଦିଦି।
ଭାଇକୁ ଦେଖିଲି ଯେତେବେଳେ ଏଟା ସାଙ୍ଗେ ସାଙ୍ଗେ ଭାଇ କହିଲେ ଇଏ ଲୋ।
କିଏ କହିଲେ?
ଇଏ ଯୋଉ ବାପି ହସିନି।
କେତେ?
ଦିଅ ଗୋଟେ ଆମକୁ ଦିଅ। ଗୋଟେ ଖାଲି ପିଚକାରୀ ଗୋଟେ ଦିଅ।
ହୋଲି ପାଇଁ ବାହାରିଲୁ। ଅବସ୍ଥା ଦେଖ ନା, ସାର୍ କ'ଣ କରିଛନ୍ତି ଅବସ୍ଥା। ହଉ।
ଗ୍ରୀନ୍ କଲରଟା ନେଇଯିବା।
ନିଅ, ଟିକେ ଲଗେଇବା କଥା। ହଁ, ଗଲି। ଏ ଭାଇକି ଡାକୁ।
ଉପରେ ଦେଖିଲୁ।
କୋଟ ଦେଖ। ହଁ, ସବୁ ଆସିକି ପହଞ୍ଚି ଯାଇଛନ୍ତି ଆଉ।
ଗଦା।
ସଜେଇ ଦେବି।
ମାସ୍କ ଖୋଲିକି ଦେବି।
ବେଶୀ ପାଣି ହବନି ହେଲା। ନା ନା, ମତେ ନୁ, ମାମକୁ ନେଇଯାଅ। ନା।
ହଁ, ଏଥର ଟିକେ ଦେଖାଗଲା।
ସିଏ ରୋଷେଇ କରନ୍ତୁ, ଯାଆନ୍ତୁ, ଡାକୁନା।
ହେ, ତାକୁ ହୁଁ।
ତମେ ଗାଣ୍ଡ ଦେଖାଯାଉଛ। ବର୍ଷକୁ ଥରେ ଲଗେଇବ।
ହଳଦୀ ତେଲ ନନା ଭଳିଆ ଲଗୁଛନ୍ତି ସେ, ମତେ ଏମିତି କରୁଛନ୍ତି।
କଲରଫୁଲ ଦେଖାଯାଉଛି।
ମୋର ଦବ ଭିଡ଼ିଓ କରିକି।
ପର୍ଯ୍ୟନ୍ତ ଶୋଇବୁ, 10ଟା ହେଲେ କାମ କରିବୁ, 11ଟା ହେଲେ ହାମ କରିବୁ, ହେଲା। ସୁନ୍ଦର ଦେଖାଯାଉଛି।
କଲରଫୁଲ ହେଲା।
ଆମର ମିଠା ଆସି।
କଳା କରି କରି କାମ ଦଉଛନ୍ତି ଆଉ। ଏଇଭଳିଆ ରଙ୍ଗ ଖାଇବା ଭଲ ଲାଗେ ନାଇଁ କି?
ଭୋଜି ଭଲ।
ନଣ୍ଡା ମୁଣ୍ଡିଆ ଚିକେନରେ ଠକିଦେଲା। ଇଏ ଆମେ ମଟନ ଖାଇବା ଲୋକ, ଚିକେନରେ ଠକିଦେଲା। କଣ କରିବା, ଆଡଜଷ୍ଟ କରିଦଉଛୁ ଆଉ।
ତାପରେ ନର୍ମାଲ ପାଣି।
ବନେଇବୁନୁ।
ୟାର ଭାରି ଅନଉ ସେଠି ବନା ବନା।
ନା ନା, ଚିକେନଟା ବଢିଆ ହେଇଛି, ଚିକେନଟା ବଢିଆ ହେଇଛି। ମାଛ ବି ମୁଁ ମାଛ ଖାଇନି, ମାଛ ଖାଇବି।
ଭାତ ଖାଇସାରିଲା।
ଏଟା ରହିଲା।